ତ ହଁ ଭାଇ, ନେଇକି ଆସିଗଲି 15,000 ଟଙ୍କା ଭିତରେ ସବୁଠାରୁ ବେଷ୍ଟ ସ୍ମାର୍ଟଫୋନ୍, ଯାଇକି ପାଞ୍ଚଟି ସ୍ମାର୍ଟଫୋନ୍ ବିଷୟରେ କହିବି। ତ ଆପଣ ଏଇ ପାଞ୍ଚଟି ସ୍ମାର୍ଟଫୋନ୍ ଭିତରୁ ଯେକୌଣସି ଗୋଟେ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ, କାହିଁକିନା 15,000 ଟଙ୍କା ଭିତରେ ତଗଡ଼ା ତଗଡ଼ା ଫିଚର୍ସ ଦେଖିବାକୁ ମିଳିଯାଉଛି। ହେଲେ ତା ପୂର୍ବରୁ ମୁଁ ଅଲରେଡ଼ି 10,000 ଟଙ୍କା ବାଲା ସ୍ମାର୍ଟଫୋନ୍ ଭିଡ଼ିଓ ବନେଇ ସାରିଛି। ତ ଆପଣମାନେ ଯଦି ବି ବଜେଟ୍ 10,000 ଟଙ୍କା ରହିଛି, ତାହେଲେ ସେ ଭିଡ଼ିଓକୁ ନିହାତି ଦେଖି ନେଇପାରିବେ, କିଣି ନେଇପାରିବେ। ତ ପ୍ରଥମେ କଥା ହେବା ନମ୍ବର 5 ସ୍ମାର୍ଟଫୋନ୍ ବିଷୟରେ, ଯାଇକି ଆସିଛି ରିଏଲମି ତରଫରୁ ରିଏଲମି 10 4G। ତ 4 GB 64 GB variant ଆପଣଙ୍କୁ କେବଳ 14,000 ଟଙ୍କାରେ ପଡ଼ିଯିବ। ତ ଏଥିରେ ଆପଣଙ୍କୁ ପ୍ରୋସେସର ମିଡିଆଟେକ୍ ହିଲିଓ G99, ଏଇ 4G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା କଥା କହିତେ ଗଲେ 50 ମେଗାପିକ୍ସେଲ ଡୁଆଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ଆଉ ଏଥିରେ ଆପଣଙ୍କୁ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁନାହିଁ। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ କହିଦେଲେ 6.4 ଇଞ୍ଚର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ ରେଟ୍ ସହିତ। ଆଉ ବ୍ୟାଟେରୀ 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ଏଇ ସ୍ମାର୍ଟଫୋନ୍ ବହୁତ ହି ଭଲ ରହିଛି, ଡିଜାଇନିଂ ପୁରା ବଢ଼ିଆ ଦେଖିବାକୁ ମିଳିଯାଉଛି। ହେଲେ କେବଳ ଗୋଟିଏ ପ୍ରୋବ୍ଲେମ୍ ରହିଛି ଯେ କି ୱାଇଡ୍ ଏଙ୍ଗେଲ କ୍ୟାମେରା ଦେଖିବାକୁ ମିଳୁନାହିଁ। ନମ୍ବର 4। ତ ନମ୍ବର 4ରେ ଆସିଛି ମୋଟୋରୋଲା ତରଫରୁ ମୋଟୋ G72 4G। ଦେଖ ଭାଇ, 6 plus 128 GB ଆପଣଙ୍କୁ କେବଳ 15,000 ଟଙ୍କାରେ ପଡ଼ିଯିବ। ଡିସପ୍ଲେ କଥା କହିତେ ଗଲେ 6.5 ଇଞ୍ଚର ଗୋଟେ POLED display ଦେଖିବାକୁ ମିଳିଯାଉଛି। 120 hertz high refresh rate ଦେଖିବାକୁ ମିଳିଯାଉଛି। ଆଉ ଏଇଟା 10 ବିଟ୍ ବାଲା ଡିସପ୍ଲେ ହିଁ ରହିଛି। ତା ସହିତ ପ୍ରୋସେସର କଥା କହିତେ ଗଲେ ମିଡିଆଟେକ୍ ହିଲିଓ G99, ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା 108 ମେଗାପିକ୍ସେଲ ଟ୍ରିପଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ଅଲ୍ଟ୍ରା ୱାଇଡ୍ ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ବି ଆପଣଙ୍କୁ 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 33 ୱାଟ୍ର ଦିଆଯାଇଛି। ଆଉ ଏଇ ସ୍ମାର୍ଟଫୋନ୍ରେ ଷ୍ଟକ୍ ଆଣ୍ଡ୍ରଏଡ୍ ଦେଖିବାକୁ ମିଳିଯାଉଛି। କିଛି ବ୍ଲୋଟୱେୟାର, କିଛି ଫାଲତୁ ଆପ୍ଲିକେସନ୍, ଆଡ୍ସ କିଛି ବି ଦେଖିବାକୁ ମିଳିବନି। ପୁରା କ୍ଲିନ୍ ସ୍ମାର୍ଟ। ଏଇ ଯେଉଁ ସ୍ମାର୍ଟଫୋନ୍ଟି ସବୁ କିଛି ଭଲ ରହିଛି, କେବଳ 5Gକୁ ଛାଡ଼ିଦେଲେ, ନହେଲେ ବାକି ସବୁ କିଛି ଭଲ ଦେଖିବାକୁ ମିଳୁଛି। ମୁଁ ଭିଡ଼ିଓ କରିଛି ମୋ ଚ୍ୟାନେଲରେ, ଆପଣଙ୍କୁ ଡେସ୍କ୍ରିପସନରେ ଆଉ I ବଟନରେ ଲିଙ୍କ୍ ଦେଇଦେବି। ଆପଣ ସେ ଭିଡ଼ିଓକୁ ନିହାତି ଦେଖିକି ସବୁ କିଛି ଜାଣି ନେଇପାରିବେ। ନମ୍ବର 3 ଆସିଛି ଆଇକ୍ୟୁ ତରଫରୁ ଆଇକ୍ୟୁ Z6 କିମ୍ବା G6 Lite 5G। ଏଇଟା ଗୋଟେ 5G smartphone ରହିଛି। ତ ଏଥିରେ ଆପଣଙ୍କୁ ପ୍ରୋସେସର କଥା କହିତେ ଗଲେ Qualcomm Snapdragon 4 Gen 1, ଏଇ 5G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଦେଖି ବହୁତ ହି ଭଲ ପ୍ରୋସେସର ରହିଛି। ତା ସହିତ କ୍ୟାମେରା କଥା କହିତେ ଗଲେ 50 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 8 ମେଗାପିକ୍ସେଲ ଦିଆଯାଇଛି। ଆଉ ଏବେ କଥା ହେବା ଡିସପ୍ଲେ ବିଷୟରେ। 120 hertz high refresh ରେଟ୍ର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 18 ୱାଟ୍ର ଦିଆଯାଇଛି। କିନ୍ତୁ ଏଇ ଯେଉଁ ସ୍ମାର୍ଟଫୋନ୍ଟି ବହୁତ କମ୍ ରେଟ୍ରେ ଦେଖିବାକୁ ମିଳିଯାଉଛି। 4 GB 64 GB variant ଆପଣଙ୍କୁ 14,000 ଟଙ୍କାରେ ପଡ଼ିଯିବ। ହେଲେ ଭାଇ, କେବଳ ଏଇ ସ୍ମାର୍ଟଫୋନ୍ରେ ଗୋଟିଏ ପ୍ରୋବ୍ଲେମ୍ ରହିଛି, ଯାହାକି ବକ୍ସରେ ଆପଣଙ୍କୁ ଚାର୍ଜର ଦେଖିବାକୁ ମିଳୁନାହିଁ। ତା ସହିତ ଚାର୍ଜିଂ ୱାଟ୍ କମ୍ ଦେଖିବାକୁ ମିଳିଯାଉଛି, 18 ୱାଟ୍ର। ନମ୍ବର 2 ଭାଇ, ନମ୍ବର 2ରେ ଗୋଟେ ତଗଡ଼ା ସ୍ମାର୍ଟଫୋନ୍ ଆସିଛି ପୋକୋ ତରଫରୁ। ତାର ନାଁ ହେଉଛି ପୋକୋ X4 Pro 5G। ଏଇ ସ୍ମାର୍ଟଫୋନ୍ଟି 6 plus 128 GB କେବଳ 15,000 ଉପରକୁ ଟିକେ ପଡ଼ୁଛି, ଠିକ୍ ଅଛି। ହେଲେ ସ୍ମାର୍ଟଫୋନ୍ ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି। ପ୍ରୋସେସର କଥା କହିତେ ଗଲେ Qualcomm Snapdragon 695, ଏଇ 5G processor ଦେଖିବାକୁ ମିଳିଯାଉଛି। ଡିସପ୍ଲେ 6.6 ଇଞ୍ଚର 120 ହର୍ଟସର ଗୋଟେ ଆମୋଲେଡ୍ ଡିସପ୍ଲେ ଦିଆଯାଇଛି। ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 67 ୱାଟ୍ର ଦିଆଯାଇଛି। ଆଉ କ୍ୟାମେରା କଥା କହିତେ ଗଲେ 64 ମେଗାପିକ୍ସେଲ ଟ୍ରିପଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ଏଇ ସ୍ମାର୍ଟଫୋନ୍ ସବୁ କିଛି ଭଲ ରହିଛି, ହେଲେ ପ୍ରାଇସ୍ ଟିକେ 15,000 ଉପରକୁ ପଡ଼ିଯାଉଛି। ତ ଆପଣ ସେଲ୍ଫ ହେଲ୍ପ କିଣିବେ, କାର୍ଡ଼ ଫାର୍ଡ଼ ୟୁଜ୍ କରିବେ, 15,000 ତଳକୁ ସ୍ମାର୍ଟଫୋନ୍ ପଡ଼ିଯିବ। ନମ୍ବର 1। ତ ନମ୍ବର 1ରେ ଆସିଛି ସାମସଙ୍ଗ ଲଭର ମାନଙ୍କ ପାଇଁ, ଯାହାକି ସାମସଙ୍ଗର F23 5G। ଭାଇ, ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ପୁରା ଏକ ନମ୍ବର ରହିଛି। ତଗଡ଼ା ପ୍ରୋସେସର ଦିଆଯାଇଛି ପ୍ରାଇସ୍ ହିସାବରେ। ହେଲେ 6 plus 128 GB ଆପଣଙ୍କୁ କେବଳ 15,000 ଟଙ୍କାରେ ପଡ଼ିଯିବ। ପ୍ରୋସେସର କଥା କହିତେ ଗଲେ Qualcomm Snapdragon 750G, powerful processor ଦେଖିବାକୁ ମିଳିଯାଉଛି କେବଳ 15,000 ଟଙ୍କା। ଆଉ ଡିସପ୍ଲେ କଥା କହିତେ ଗଲେ 6.6 ଇଞ୍ଚର 120 ହର୍ଟସର ଗୋଟେ LCD IPS display ଦେଖିବାକୁ ମିଳିଯାଉଛି। ଆମୋଲେଡ୍ ଡିସପ୍ଲେ ନାହିଁ। ସହିତ କ୍ୟାମେରା 50 ମେଗାପିକ୍ସେଲ ଟ୍ରିପଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 8 ମେଗାପିକ୍ସେଲ ଦିଆଯାଇଛି। ଆଉ ବ୍ୟାଟେରୀ ବି ଆପଣଙ୍କୁ 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 25 ୱାଟ୍ର ଦିଆଯାଇଛି। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ରେ କିଛି କିଛି ଏପଟ ସେପଟ ଟିକେ କରାଯାଇଛି, ହେଲେ ପ୍ରୋସେସର ପୁରା ପାୱାରଫୁଲ୍ ଦେଖିବାକୁ ମିଳିଯାଉଛି 15,000 ଟଙ୍କା ଭିତରେ। ତ ଏଇ ଥିଲା ମାନେ 15,000 ଟଙ୍କା ଭିତରେ ପାଞ୍ଚଟି ପୁରା ବେଷ୍ଟ ସ୍ମାର୍ଟଫୋନ୍। ତ ଆପଣ କେଉଁ ସ୍ମାର୍ଟଫୋନ୍ କିଣିବେ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆଉ ଭିଡ଼ିଓକୁ ବି ଲାଇକ୍ କରିନେବେ।